ରାଉରକେଲା ପୋଲିସକୁ ପୁଣି ଏକ ବଡ଼ ସଫଳତା। ଦୁର୍ଦ୍ଦାନ୍ତ ପିଏଲ୍ଏଫ୍ଆଇ ସଦସ୍ୟ ତଥା ବାନୋ ଏରିଆ କମାଣ୍ଡର ସୁଦାମା ସିଂଙ୍କୁ ଗିରଫ କରିଛି ପୋଲିସ। ସୁଦାମାର ଘର ଝାଡ଼ଖଣ୍ଡ ସିମଡେଗା ଜିଲ୍ଲା ବାନୋ ଥାନା ଅନ୍ତର୍ଗତ ବଡ଼ାଇ କଟୋଲା ଗାଁରେ। ତା ନାଁରେ 7ଟି ହତ୍ୟା ମାମଲା ସହ 15ରୁ ଅଧିକ ମାମଲା ରହିଥିବା ପଶ୍ଚିମାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ର ହାତୀବାଡ଼ି କୋଅପରେଟିଭ ବ୍ୟାଙ୍କ ଲୁଟ୍ ଓ ବିଶ୍ରା ଥାନା ଅନ୍ତର୍ଗତ ମିଟକୁନ୍ଦୁରୀ ଗୁଳିକାଣ୍ଡରେ ସମ୍ପୃକ୍ତ ଥିଲା ବୋଲି କହିଛନ୍ତି ଡିଆଇଜି। ତା ନିକଟରୁ ଗୋଟିଏ ରିଭଲଭର ଓ ଏକ ରାଉଣ୍ଡ ଗୁଳି ଜବତ ହୋଇଛି। ସୁନ୍ଦରଗଡ଼ର ହାତୀବାଡ଼ି କୋଅପରେଟିଭ ବ୍ୟାଙ୍କ ଲୁଟ୍ ଓ ବିଶ୍ରା ମିଟକୁନ୍ଦୁରୀ ଗୁଳିକାଣ୍ଡରେ ସମ୍ପୃକ୍ତ ଥିଲା ବୋଲି କହିଛନ୍ତି ଡିଆଇଜି।
ବିଶ୍ରା ଥାନା ଏରିଆରେ ଜଣେ ପିଏଲ୍ଏଫ୍ଆଇ ଏରିଆ କମାଣ୍ଡର, ତାଙ୍କର ଏରିଆ ହେଲା ବାନୋ, ହାତୀବାରି ଓ ବିଶ୍ରା ଥାନା ଏରିଆ। ମୋର ଦେନ୍ ବର୍ତ୍ତମାନ ସୁଦ୍ଧା ଯାହା ଇନକ୍ୱାରିରୁ ଜଣାପଡ଼ିଛି, 15ରୁ ଅଧିକା କେସ୍ରେ ସମ୍ପୃକ୍ତ ଅଛନ୍ତି। ସେ ଭିତରେ 7ଟା ମର୍ଡର କେସ୍ ଅଛି, ଯେଉଁଟାକି ଝାଡ଼ଖଣ୍ଡ ଏରିଆରେ ରହିଛି। ସେ ଭିତରେ ବିଜେପି ଜେଏମ୍ଏମ୍ ଲିଡର ମାନର ମର୍ଡର ବି ସାମିଲ ରହିଛି। ଗୋଟେ କୋଅପରେଟିଭ ବ୍ୟାଙ୍କର ଲୁଟ୍ ଘଟଣାରେ ବି ସାମିଲ ରହିଛନ୍ତି। ତାଙ୍କର ପାଖରୁ ଗୋଟେ ପିଷ୍ଟଲ ଆଉ ଗୋଳିଟା ଜବତ କରାହେଇଛି। ସେ ବାନୋ ଏରିଆର ଏରିଆ କମାଣ୍ଡର ଥିଲେ। ବାନୋ, ହାତୀବାରି ଆଉ ବିଶ୍ରା ଏରିଆ ତାଙ୍କର କାର୍ଯ୍ୟ କରିବାର ଜଗ ଥିଲା।